ଗତକାଲି ବିଳମ୍ବିତ ରାତି ପ୍ରାୟ 9:30 ସମୟରେ ହଠାତ୍ ଖଇରା ବ୍ଲକ ମାଖନପୁର ପଞ୍ଚାୟତ କାଶିନ୍ଦୀପୁର ଗାଁ ସନ୍ନ୍ୟାସୀ ସିଂ ଜଡ଼ା ସିଂଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହେବା ସହ ଘରେ ଥିବା ସମସ୍ତ ଆସବାବପତ୍ର ସହ ଘରୋଇ ଉପକରଣ, ବହି ଖାତା ଏବଂ ବିଭିନ୍ନ ସରକାରୀ କାଗଜପତ୍ର ସହ କିଛି ନଗଦ ଅର୍ଥରାଶି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ଯେତେବେଳେ ଏ ବିଷୟରେ ହ୍ୟୁମାନ କେୟାର ଫାଉଣ୍ଡେସନ ପ୍ରତିଷ୍ଠାତା ଅଜୟ କୁମାର ମହାନ୍ତି ଜାଣିବାକୁ ପାଇଲେ, ତୁରନ୍ତ ସଂଗଠନର ସଭାପତି ଶ୍ରୀଯୁକ୍ତ ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ରଞ୍ଜନ ନାୟକ ଓ ମୁଖ୍ୟ ପରାମର୍ଶଦାତା ଗଦାଧର ଜେନାଙ୍କ ସମେତ ବିଜୟ କୁମାର ସାହୁ, ସଦସ୍ୟ ସୁରେଶ ବେହେରା, ଶ୍ରୀକାନ୍ତ କୁମାର ମିଶ୍ର, ଆଲୋକ କୁମାର ବାରିକ, ରାଜେନ୍ଦ୍ର କୁମାର ବାରିକ, ନାଗାର୍ଜୁନ ମହାରଣା, ରତ୍ନାକର ବେହେରା, ସୁବ୍ରତ ପାଣିଗ୍ରାହୀ, କ୍ଷୀରୋଦ ପଣ୍ଡା ଆଦି ସଂଗଠନର ପକ୍ଷରୁ ଉପସ୍ଥିତ ରହି ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର, ପନିପରିବା, ରନ୍ଧନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେପଟେ ସନ୍ନ୍ୟାସୀ ସିଂ, ଜଡ଼ା ସିଂ ଦୁଇ ଜଣ ଅତି ଗରିବ, ମଧ୍ୟବିତ୍ତ, ଅସହାୟ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।